2023 ଆଉ ଆଜିର ଏ ୟଙ୍ଗ ଏଜ୍ର ଜେନେରେସନ୍ର ପିଲାମାନଙ୍କର ଭାବନା, ଚିନ୍ତାଧାରା ସେଇଟା ଗୋଟେ ଅଲଗା ଲେବୁଲର। ଆଜି ଯେଉଁମାନେ ବି ଗୋଟେ ଅଲଗା ଅଲଗା ଫିଲ୍ଡରେ ୱେଲ୍ ସେଟେଲ୍ଡ ଅଛନ୍ତି, ଜଣେ ଇଞ୍ଜିନିୟର ହେଇଥାଉ, ଜଣେ ଟିଚର ହେଇଥାଉ କିମ୍ବା କୌଣସି ବି ଫିଲ୍ଡରେ ସିଏ ୱେଲ୍ ସେଟେଲ୍ଡ ହେଇଥାଉ, ସେମାନେ ଯେତେବେଳେ ଗୋଟେ ମନି ଇନକମ୍ ଆସିଯାଉଛି ପାଖକୁ, ମନି ଆସିଯାଉଛି, ଯେତେବେଳେ ଗୋଟେ ଭଲ ଇନକମ୍ ଆସିଯାଉଛି ପାଖକୁ, ସେମାନେ କ'ଣ ଭାବୁଛନ୍ତି ଯେ ଆମର ଏତିକି ଲେବୁଲ୍, ଆମର ଏତିକି ଏଚିଭମେଣ୍ଟରେ ଆମେ ଯେତିକି ପଇସା ଇନକମ୍ କରୁଛେ, ଆମ ପାଇଁ କାଫି। ଆମେ ଆମର ପରିବାର ପୋଷି ଦେଉଛେ, ଆମେ ଆମର ନିଜ ଖର୍ଚ୍ଚ ଉଠେଇ ଦେଉଛେ, ବାସ୍ ଏତିକି ଯାଏଁ। ସମସ୍ତେ ସେଇଠି ଯାଇ ଷ୍ଟପ୍ ହେଇଯାଉଛନ୍ତି। ଗ୍ରୋଥ୍ ଲେବୁଲ୍ ସେଇଠି ହିଁ ହ୍ରାସ ପାଇଯାଉଛି। କିନ୍ତୁ ପାଖରେ ବହୁତ ବଡ଼ ଲାଇଫ୍ ଅଛି, ବଟ୍ ଗ୍ରୋଥର ଲେବୁଲଟା ସେଇଠି ହିଁ ଡାଉନ୍ ହେଇଯାଉଛି। ଯେତିକି ତୁମେ ଭାବିଥାଅ, ତାଠୁ ଜଷ୍ଟ ଟିକେ ଅଧିକ ପାଇଗଲ। ତ ଆସନ୍ତୁ, ଆଜି ଗୋଟେ ଛୋଟ ଷ୍ଟୋରି ମାଧ୍ୟମରେ ଆଜି ଆମେ ଜାଣିବା ଲାଇଫ୍ର ଗ୍ରୋଥ୍ କେଉଁ ଭଳିଆ କନସିଷ୍ଟେନ୍ସି ବଜାୟ ରହିବ। ତ ଗୋଟେ ଗାଁ ଥିଲା, ସେଠି ଗୋଟେ ଶିଳ୍ପୀକାର ରହୁଥାଏ। ସେ କ'ଣ କରୁଥାଏ ନା, ପଥରକୁ କାଟିକି ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି କରୁଥାଏ ଆଉ ସେଇଗୁଡ଼ାକୁ ବହୁତ ଭଲ ମୂଲ୍ୟରେ ବିକ୍ରି କରୁଥାଏ। ସେ ସେଇଭଳିଆ ବିକ୍ରି କରି କରି ତାର ପେଟ ପୋଷୁଥାଏ। ଦିନେ ତାର ଗୋଟେ ଛୋଟ କୁନି ପିଲାଟେ ହେଲା। ସିଏ ବି ମଧ୍ୟ ଛୋଟବେଳୁ ସେଇ ତାର ବାପାଙ୍କ କାର୍ଯ୍ୟ ଆରମ୍ଭ କରିଦେଇଥିଲା ଶିଖିବା ପାଇଁ। ସେ ଧୀରେ ଧୀରେ ସେଇ ମୂର୍ତ୍ତି ବନେଇବା ଷ୍ଟାର୍ଟ କରିଥିଲା। ତା ବାପା ଗୋଟିଏ ମୂର୍ତ୍ତି ସିଏ ଯେବେ ବି ବନାଏ, ତା ଭିତରେ ଗୋଟେ କମି କାଢ଼ି ଦିଅନ୍ତି ଯେ ସେଇଟା ଠିକ୍ ହେଲାନି, ଏଇଟା ଠିକ୍ ହେଲାନି। ତାପରେ ସେ ଧୀରେ ଧୀରେ ସେଇ କାମକୁ, ସେଇ ତାର ଭୁଲକୁ ଧରି ଧୀରେ ଧୀରେ କାମକୁ ବଜାଇ ରଖିଲା ସେ ପିଲାଟି। ତ ଦିନ ଏମିତି ଆସିଲା ନା, ସେ ବହୁତ ବଢ଼ିଆ ମୂର୍ତ୍ତି ବନେଇଲା। ଏଜ୍ କମ୍ପେୟାର ଟୁ ତା ବାପା ସେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ବନେଇଲା ଏବଂ ତା ବାପାଙ୍କ କିମତ ଅନୁସାରେ ତାର ମୂର୍ତ୍ତି ଆହୁରି ବହୁତ ବଢ଼ିଆ କିମତରେ ବିକ୍ରି ହେଲା, ବହୁତ ଭଲ ମୂଲ୍ୟରେ ବିକ୍ରି ହେଲା। ତାର ମୂର୍ତ୍ତିର ଦାମ ଭଲ ହେଲେ ମଧ୍ୟ ତା ବାପା ତାପରେ ମଧ୍ୟ ତାର ମୂର୍ତ୍ତିରେ କମି କାଢ଼ି ଦେଉଥିଲେ ଯେ ତୋର ଏଇଠି ଭୁଲ ହେଲା, ତୁ ଏଠି ଠିକ୍ କର, ତୋର ସେଠି ଭୁଲ ହେଲା, ତାକୁ ସେଟାକୁ ଠିକ୍ କର। ତ ସିଏ ଯେହେତୁ ଦେଖିଲା ଯେ ମୋର ମୂର୍ତ୍ତି ତ ବହୁତ ଦାମରେ ବିକ୍ରି ହେଉଛି, ବଟ୍ ମୋ ବାପା ମୋତେ ଜଜ୍ କରିଦେଉଛନ୍ତି। ତାପରେ ଦିନେ ଏମିତି ତା ବାପା ଦିନେ କମି କାଢୁଥିଲେ। ତ ସିଏ କହିଲା, "ବାପା, ତମେ ଯଦି ଗୋଟେ ଭଲ ଶିଳ୍ପୀକାର, ତାହେଲେ ତମର ମୂର୍ତ୍ତି କ'ଣ ପାଇଁ ଭଲ ଦାମରେ ବିକ୍ରି ହେଉନାହିଁ? ମୋର ମୁଁ ଜାଣିଛି ମୋର ଭଲ ବିକ୍ରି ହେଉଛି, ତେଣୁ ମୁଁ ଭାବୁଛି ଆପଣଙ୍କ ସଲାହ ମୋର ଦରକାର ନାହିଁ, ଆପଣଙ୍କ କଥାବାର୍ତ୍ତା ମୋର ଦରକାର ନାହିଁ। ମୁଁ ଯେତିକି କରୁଛି ଠିକ୍ କରୁଛି, କାହିଁକି ନା ମୋ ମୂର୍ତ୍ତି ଭଲ ଦାମରେ ବିକ୍ରି ହେଉଛି।" ସେତିକି କହିକି ବାପା ପାଖରୁ ପୁଅ ଅଲଗା ହେଇଗଲା ଏବଂ ସେ ତାର ଅଲଗା ମୂର୍ତ୍ତି କରିକି ତିଆରି କରିକି ବିକ୍ରି କରିବା ଆରମ୍ଭ କରିଦେଲା। କିଛି ଦିନ ଗଲା, ଦିନ ପରେ ଦିନ ବିତିଗଲା, ବଟ୍ ତାର ଯେଉଁ ଲେବୁଲର ତାର ଗ୍ରୋଥ୍ ଚାଲିଥିଲା, ସେଇ ଲେବୁଲରେ ତାଠୁ ଡବଲ ଲେବୁଲରେ ତାର ଗ୍ରୋଥ୍ କମିଗଲା। ଯେହେତୁ ଗ୍ରୋଥ୍ କମିଗଲା, ସେ ବୁଝିପାରିଲା ହିଁ ନା, ବୁଝି ବି ପାରିଲା ନାହିଁ ଆକ୍ଚୁଆଲି ତା ଭିତରେ ହେଉଛି କ'ଣ। ସେ ତ ବହୁତ ଭଲ ମୂଲ୍ୟରେ ନେଉଥିଲେ, ଲୋକମାନେ ବହୁତ ତା ପ୍ରତି ଇମ୍ପ୍ରେସ୍ଡ ହେଇଥିଲେ ଏବଂ ତା ମୂର୍ତ୍ତି ଦେଖିକି ସମସ୍ତେ ନେଉଥିଲେ, ଭଲ ମୂଲ୍ୟ ଦେଇ ନେଉଥିଲେ। ବଟ୍ ଏମିତି କ'ଣ ହେଲା ଯାହାଫଳରେ ତା ପାଖକୁ ଲୋକ ଆସିବା ବନ୍ଦ କରିଦେଲେ, ଲୋକ ତାର ମୂର୍ତ୍ତିକୁ ଆଉ ପସନ୍ଦ କଲେ ନାହିଁ? ତାପରେ ସେ ସେଇ କନଫ୍ୟୁଜନକୁ ମାଇଣ୍ଡରେ ରଖିକି ପୁଣି ଆସିଥିଲା ବାପା ପାଖକୁ। ବାପା ହସି ଦେଇଥିଲେ ଆଉ ସେଇଠୁ ପିଲା କହିଥିଲା, "ବାପା, ବାପା, ତମେ କ'ଣ ଜାଣିଥିଲ ମୁଁ ପୁଣି ଫେରିକି ଆସିବେ?" ସେ କହିଲା, "ହଁ, ମୁଁ ଜାଣିଥିଲି, ଅବଭିୟସଲି ଜାଣିଥିଲି, କାହିଁକି ନା ମୋ ଲାଇଫରେ ବି ଏମିତି ଥରେ ଘଟିଥିଲା।" ସେ କହିଲା, "ତାହେଲେ କ'ଣ ହେଇଛି? ମୁଁ ବୁଝିପାରୁନାହିଁ କ'ଣ ହେଇଗଲା ହଠାତ୍। ମୁଁ ତ ବହୁତ ବଢ଼ିଆ ଗ୍ରୋଥ୍ କରୁଥିଲି, ମୋର ମୂର୍ତ୍ତି ବହୁତ ଦାମରେ ବିକ୍ରି ହେଉଥିଲା, ବଟ୍ ଏଠି ହେଲା କ'ଣ ମୋ ସାଙ୍ଗରେ?" ତା ବାପା କହିଲେ, "ଯେତେ ଦିନ ଯାଏ ମୁଁ ତୋ ସାଥିରେ ଥିଲି, ତୋର କମି ବାହାର କରୁଥିଲି, ତୋର କୌଣସି ଛୋଟ ଭୁଲଟେ ମୁଁ ତୋତେ ବାଛି ଦେଉଥିଲି। ସେ ମୂର୍ତ୍ତି ଯେତେ ଭଲ ହେଉଥିଲେ ବି ତୁ ସେଇ ଭୁଲ କାମରେ ଭୁଲ ଦେଖୁଥିଲେ, ତୁ ତାକୁ ଆହୁରି କାମ କରିବା ପାଇଁ କାର୍ଯ୍ୟରତ ରହୁଥିଲୁ ସେ ମୂର୍ତ୍ତିରେ। ଆଉ ଲୋକମାନେ ଧୀରେ ଧୀରେ ତୋ ଉପରେ ଉମିଦ ରଖିଥିଲେ, ତୋ ଉପରେ ଆଶା ରଖିଥିଲେ ତୁ ଆହୁରି ଭଲ ମୂର୍ତ୍ତି କରୁ, ନୁହେଁ କି ସେଇ ମୂର୍ତ୍ତିରେ ତୁ ସାଟିସ୍ଫାଏ ହେଇଯିବୁ। ବଟ୍ ତୁ ଏଠି କ'ଣ କଲୁ? ତୁ ସେଇ ମୂର୍ତ୍ତିକାରେ ସାଟିସ୍ଫାଏ ହେଇଗଲୁ, ଯୋଉଟାକି ଭଲ ମୂର୍ତ୍ତି, ଯୋଉଟାକି ଭଲ ପ୍ରାଇସ୍ରେ ଗଲା, ତୁ ସେଇଠି ସାଟିସ୍ଫାଏ ହେଇଗଲୁ ଯେ ତୋର ଆଉ ଗ୍ରୋଥ୍ ଦରକାର ନାହିଁ। ଯାହାଫଳରେ ତୋର ଗ୍ରୋଥ୍ ଡେଭଲପମେଣ୍ଟ ସେଇଠି ଷ୍ଟପ୍ ହେଇଗଲା ଏବଂ ଯାହାଫଳରେ ତୋର କ୍ୱାଲିଟିଟା କମିଗଲା। ବଟ୍ ଏଠି କ'ଣ କରିବା ଦରକାର? ଏଠୁ ଆମେ ଶିଖିଲେ ଯେ ଆମେ କୌଣସି ବି ଲେବୁଲରେ ଆମେ କୌଣସି ବି ଜବ୍ କରିଥାଉ, କୌଣସି ବି କାର୍ଯ୍ୟ କରିଥାଉ, ଆମକୁ କେବେ ବି ଷ୍ଟପ୍ ହେବାର ନାହିଁ। ଆମେ ଷ୍ଟପ୍ ହେଇଗଲେ ମାନେ ନିଜର କ୍ୱାଲିଟିକୁ ଆମେ ପୁରା କମେଇଦେଲେ। ଆମେ ଲାଇଫରେ ବଢ଼ି ଚାଲିବାର ଅଛି। ସେଇଭଳିଆ ମୂର୍ତ୍ତିକାର ଭଳିଆ, ତାର ମୂର୍ତ୍ତିକାର ପିଲା ଭଳିଆ, ଯେମିତି ତାର ଗ୍ରୋଥ୍ ପୁରା କମିଗଲା, ତାର ଲେବୁଲ ପୁରା କମିଗଲା, ତାର ଆଇଡେଣ୍ଟିଟି କିଛି ରହିଲା ନାହିଁ। ଭଲ ମୂର୍ତ୍ତି ତାର ଡିମାଣ୍ଡ ଥିଲା, ବଟ୍ ଗୋଟେ ସମୟ ପରେ ସେ ତାକୁ କେହି ପଚାରିଲେ ନାହିଁ, ତାକୁ କେହି ଚିହ୍ନିଲେ ନାହିଁ। ଦୁନିଆରେ ଏମିତି ବହୁତ ଉଦାହରଣ ଅଛନ୍ତି, ବହୁତ ଜଲ୍ଦି ହିଁ ବଢ଼ିଛନ୍ତି ଆଉ ବହୁତ ଜଲ୍ଦି ହିଁ ତାଠୁ ବହୁତ ଜଲ୍ଦି ହିଁ ତଳକୁ କମେଇଛନ୍ତି। ତେଣୁ ତମମାନଙ୍କୁ କନସିଷ୍ଟେନ୍ସି ଫୋକସ୍ କରିବାର ଅଛି। କନସିଷ୍ଟେନ୍ସି, ଗୋଟେ ଷ୍ଟେପ୍ରେ ଆଚିଭମେଣ୍ଟ କଲ, ତୁମେ ଗୋଟେ ଜବ୍ କଲ, ତୁମେ ଗୋଟେ କିଛି ବି ଯେଉଁ ଜିନିଷଟା ଚାହୁଁଥିଲ ପାଇଲ ଏବଂ ତା ଉପରୁ ଆଉ କିଛି ଜିନିଷ ତୁମେ ଆରମ୍ଭ କରିଦେବା ଉଚିତ ଯେ ମୋର ଏଇ କାମଟା ଆଚିଭମେଣ୍ଟ ହେଲା, ମୋତେ ଆଉ କିଛି କରିବାର ଅଛି ଲାଇଫ୍ରେ, ମୋର କିଛି ଗୋଲ୍ ନେବାର ଅଛି, ଗୋଟେ କିଛି ଭଲ କାମ କରିବାର ଅଛି। ସେଇଭଳିଆ ଆଚିଭମେଣ୍ଟ ନେଇକି ନିଜ ଲାଇଫକୁ ଗ୍ରୋଥ୍ କର, ନିଜ ଲାଇଫକୁ ଷ୍ଟପ୍ କରନି। ଯେଉଁଠି ତୁମେ ଚାହୁଁଛ ପାଇଗଲା ପରେ କୌଣସି ବି ଜାଗାରେ ତୁମେ ରୁହ ନାହିଁ, ତାକୁ ଗ୍ରୋଥ୍ କରିବା ପାଇଁ ଟ୍ରାଏ କର। ସବୁବେଳେ ଟାର୍ଗେଟ୍ ନିଅ। ମୁଁ ଯେତେ ଏଜ୍ ହେଇଥାଉ, ମୋର ଯେତେ ଏଜ୍ ହେଇଥାଉ, ସେଇଟା ମ୍ୟାଟର୍ କରେ ନାହିଁ, ବଟ୍ ମୁଁ ମୋର ଗ୍ରୋଥ୍ କମେଇବି ନାହିଁ, ମୋର ନିଜ ଆଇଡେଣ୍ଟିଟି ମୁଁ ହରେଇବି ନାହିଁ। ଏଇଟା ଭାବିକି ସବୁବେଳେ ଲାଇଫ୍ରେ ମୋଟିଭେଟେଡ଼ ରୁହ। କୌଣସି ବି ଗୋଲ୍କୁ ହାସିଲ କରିବା ପାଇଁ ତା ପାଇଁ କାର୍ଯ୍ୟ କର ଏବଂ ସେ ଗୋଲ୍ରେ ପହଞ୍ଚିଲା ପରେ ଆଉ ଗୋଟେ ଗୋଲ୍ ସେଟ୍ କର। ତମେ ନିଜେ ହିଁ ତମ ନିଜର ମୋଟିଭେସନ୍, ନିଜେ ନିଜ ଉପରେ କନସିଷ୍ଟେନ୍ସି ଫୋକସ୍ କର, ତାପରେ ଯାଇ ସକ୍ସେସ୍ ପାଇବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ମୋତେ ମୋଟିଭେଟ୍ କରିବ ଆହୁରି ଭିଡ଼ିଓ ବନାଇବା ପାଇଁ। Thank you.